Hello, welcome to my channel Mirror of India. ଆମ ଆଜି ଆଲୋଚନା କରିବାକୁ ଯାଉଛେ ଏକ ନୂତନ ଟପିକ୍ ଉପରେ, ଯେଉଁ ଟପିକ୍ ଉପରେ ଆମେ ସମସ୍ତେ ଅଭିଜ୍ଞ, କିନ୍ତୁ ବେଳେବେଳେ ଆମେ ଦ୍ୱନ୍ଦ୍ୱରେ ପଡ଼ିଥାଉ ଯେ ତାକୁ ହ୍ୟାଣ୍ଡେଲ୍ କେମିତି କରିବା। ସେଇ ଉପରେ ଆମେ ଆଲୋଚନା କରିବା। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ନୂତନ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ। ଆମେ ପ୍ରତ୍ୟେକ ନିଜର ଛୋଟ ଛୁଆଟିକୁ କେମିତି ତାକୁ ସଠିକ୍ ବାଟରେ ନେବା, ତା'ର ସଠିକ୍ ଫ୍ୟୁଚର୍ ଗଢ଼ିବା, ସେ ଦିଗରେ ସମସ୍ତେ ଚିନ୍ତିତ। କିନ୍ତୁ ତାକୁ କିପରି ହ୍ୟାଣ୍ଡେଲ୍ କରିବା, ଆମେ ସମସ୍ତେ ବେଳେବେଳେ ଦ୍ୱନ୍ଦ୍ୱରେ ପଡ଼ିଥାଉ। ମୁଁ ଗୋଟେ ଛୋଟ ଟିପ୍ସ ଦେବି, ଯେଉଁଥିରେ ଆପଣମାନେ ନିଜ ଛୋଟ ଛୁଆକୁ ଯେତେ ଦୁଷ୍ଟ ହେଉଥାଉ ନା କାହିଁକି ତାକୁ ହ୍ୟାଣ୍ଡେଲ୍ କରିପାରିବେ। ବିଶେଷ କରି ପାଠ ପଢ଼ିଲା ବେଳେ ପିଲାମାନେ ଅନ୍ୟମନସ୍କ ହେଇଥାନ୍ତି, ପାଠ ପଢ଼ିନଥାନ୍ତି, ଚଗଲାମି କରିଥାନ୍ତି ଏବଂ ଯେତେ ପଢ଼ିଲାକୁ ବାଧ୍ୟ କଲାରୁ ସେ ବି ଜମା ଅଧ୍ୟୟନ ପାଇଁ ଆଗ୍ରହ ପ୍ରକାଶ କରିନଥାନ୍ତି। ଗୋଟେ ଜିନିଷ ହେଉଛି, କହିବାକୁ ଗଲେ ଆମେ ଛୋଟ ଶିଶୁଟିକୁ ଯେତେବେଳେ ସଜାଡ଼ିବାକୁ ଯାଉଛେ, ସେତେବେଳେ ଆଗେ ନିଜକୁ ସଜାଡ଼ିବାକୁ ପଡ଼ିବ। ଶିଶୁମାନେ ଅନୁକରଣ ପ୍ରିୟ। ସେମାନେ ବିଶେଷ କରି କଥାକୁ ଅନୁକରଣ କରିଥାନ୍ତି, ବଡ଼ମାନଙ୍କର କଥାକୁ କି ଅନ୍ୟମାନଙ୍କର କଥାକୁ ଅନୁକରଣ କରିଥାନ୍ତି। କିନ୍ତୁ ଆମେ ସେ ଅନୁକରଣକୁ ଅଣଦେଖା କରିଦେଇଥାଉ, ଯେଉଁଥିପାଇଁ ପିଲାଟି କ'ଣ ଚାହୁଁଛି ବୁଝା ପଡ଼େ ନାହିଁ। ସେଥିପାଇଁ ପିଲା ଯେହେତୁ ଅନୁକରଣ ପ୍ରିୟ, ତାକୁ ଆମେ ନିଜକୁ ଯେଉଁଭଳି ଭାବରେ ତାରି ଆଗରେ ପ୍ରତିପାଦିତ କରିବା, ସେ ସେଇଭଳି ହିଁ ଶିଖିଥାଏ। ତେଣୁକରି ଛୋଟ ଛୁଆ ଦୁଷ୍ଟ ହେବାର କାରଣ ଆମେ ନିଜେ ପିତାମାତା ବୋଲି ଦାୟୀ ଭାବି ନେବା ଉଚିତ। ଯେଉଁ ପିତାମାତାମାନେ ଯେଉଁଭଳି ଭାବରେ ନିଷ୍ପାପ ଶିଶୁଟିକୁ ଦେଖେଇଥାନ୍ତି, ଶିଶୁଟି ସେଇଭଳି ଅନୁକରଣ କରିଥାଏ ଏବଂ ସେଇଭଳି ଆଚାର, ସେଇଭଳି ବ୍ୟବହାର ସେ ତା'ର ଭବିଷ୍ୟତ ଜୀବନରେ ମଧ୍ୟ ପ୍ରତିପାଦିତ ହୋଇଥାଏ। ତେଣୁ ଶିଶୁଟିକୁ ସଜାଡ଼ିବା ପୂର୍ବରୁ ପ୍ରଥମେ ଆମେ ନିଜେ ସଜାଡ଼ି ହେବା ଉଚିତ ଏବଂ ନିଜେ ସଜାଡ଼ି ହେଲେ ତାକୁ ହିଁ ଦେଖି ଗୋଟେ ଶିଶୁ ନିଜକୁ ସଜାଡ଼ି ପାରିବ। ପାଠ ପଢ଼ାଇଲା ବେଳେ ବହୁତ ବାପା ମା' ମାନେ ପିଲାଙ୍କୁ ବାଡ଼େଇଥାନ୍ତି। ସେପରି କରିବାଟା ବୋଧହୁଏ ଠିକ୍ ନୁହେଁ, କାରଣ ବାଡ଼େଇବା ଦ୍ୱାରା ସେମାନଙ୍କ ଭିତରେ ଗୋଟେ ପାଠ ପ୍ରତି ବିତୃଷ୍ଣା ଭାବ ଆସିଥାଏ, ଯେଉଁଥିପାଇଁ ଆମେ ଠିକ୍ ସମୟରେ ପିଲାଟିକୁ ପାଠ ପଢ଼ାଇବା ପାଇଁ ପ୍ରେରଣା ଦେଲା ପରେ ମଧ୍ୟ ସେ ପାଠ ପଢ଼ିନଥାଏ। ତା ଭିତରେ ଗୋଟେ ଡର ଆସିଯାଇଥାଏ, ପାଠ ପ୍ରତି ଘୃଣା ଆସିଯାଇଥାଏ, ଯେଉଁଥିପାଇଁ ସେ ପାଠ ପଢ଼ିପାରିନଥାଏ। ତେଣୁ କହିବାର କଥା ହେଉଛି, ଛୋଟ ଶିଶୁ ଯେତେବେଳେ ସେ ଅଧ୍ୟୟନ କରୁଛି, ତାକୁ ଆମେ ଘରେ ବସି ନିଜେ ଆଗେ ଅଧ୍ୟୟନ କରିବା ଦରକାର। ନିଜେ କିଛି ବହି ହେଉ, ସ୍ଲେଟ୍ ହେଉ, ତାକୁ ଧରି ଯଦି କିଛି ଲେଖି ଶିଖିବା, ଯଦି କିଛି କହିବା, ଲେଖିବା, ତା ଦ୍ୱାରା ସିଏ ଦେଖିବ ଏବଂ ସିଏ ଦେଖିକି ନିଜେ ହିଁ କରିବ ଏବଂ ସିଏ ନିଜେ ହିଁ କଲେ ପାଠ ପ୍ରତି ତା'ର ଆଗ୍ରହ ବଢ଼ିବ। ଆଉ ପାଠ ଯଦି ପଢ଼ୁନାହିଁ ବୋଲି ଆମେ ତାକୁ କୌଣସି ଗୋଟେ ଡର ସୃଷ୍ଟି କରିବା ତା ମନ ଭିତରେ, ତାହେଲେ ସେ ପାଠ ପଢ଼ିବନି। ତେଣୁ ପାଠ ପ୍ରତି କେମିତି ସେ ଆଗ୍ରହ ହେବ, ପ୍ରଥମେ ଆମକୁ ନିଜକୁ ତାକୁ ଦେଖେଇବାକୁ ପଡ଼ିବ। ନିଜେ ଦେଖେଇଲେ ସେ ଦେଖିବ ଯାହା, ସେଇଟା ହିଁ ସେ ଅନୁକରଣ କରିବ। ଏବଂ ଅନୁକରଣ ପ୍ରିୟ ହେଇଥିବାରୁ ଶିଶୁମାନେ ବହୁତ ବୋଧହୁଏ ବେଶୀ ଚପଳ, କାହିଁକିନା ସେ ବାହାରର କଥା ବେଶୀ ଅନୁକରଣ କରିଥାନ୍ତି। ଏବଂ ଯେମିତି ଛୋଟ ଗଛଟି ଲଗାଇଲେ ଆମେ ତାକୁ ଘେରାବନ୍ଦୀ କରିଥାଉ, ଠିକ୍ ସେଇଭଳି ଭାବରେ ପିଲାଙ୍କୁ ଗାଇଡ଼ କଲାବେଳକୁ ଆମେ ତାଙ୍କୁ ଟିକେ ଘେରାବନ୍ଦୀ କରିବାକୁ ପଡ଼େ ଏବଂ ସେଇ ଘେରା ଭିତରେ ଆମେ ତାକୁ ଯାହା ଶିଖେଇବା, ସେ ତାକୁ ଶିଖି ଯାଇପାରିଥାଏ।
ଯେମିତି ପଞ୍ଜୁରୀ ଭିତରେ ଶୁଆଟିକୁ ବନ୍ଦ କରିକି ତାକୁ କିଛି ଖାଇବାକୁ ଦେଲା ପରେ ତାକୁ କିଛି କହିଲେ ସେ ତାକୁ ଶିଖେ ଏବଂ ସେ ଶିଖିବା ପାଇଁ ଧୀରେ ଧୀରେ ଚେଷ୍ଟା କରେ। ଠିକ୍ ସେଇଭଳି ପିଲାମାନଙ୍କୁ ନିଜ ଯେଉଁ ଯେମିତି କରିବେ, ସେଇ ଅନୁସାରେ ସେ ତା'ର ଶିଖିବ। ତେଣୁକରି ବହୁତ କିଛି ଅଛି, ମୁଁ ଏ ବିଷୟରେ ଅନ୍ୟ ଏକ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବା ପାଇଁ ଚାହିଁବି। ଆପଣମାନେ ଛୋଟ ଛୋଟ ଶିଶୁଟିକୁ ଠିକ୍ ରୂପେ ପରିଚାଳିତ କରିବାକୁ ହେଲେ ପ୍ରଥମେ ନିଜକୁ ସଜାଡ଼ିବାକୁ ପଡ଼ିବ। ନିଜକୁ ସଜାଡ଼ିଲେ ତାକୁ ଅନୁକରଣ କରି ଛୋଟ ଶିଶୁଟି ସିଏ ମଧ୍ୟ ନିଜକୁ ସଜାଡ଼ି ପାରିବ ଏବଂ ସୁଧାର ହେଇପାରିବ। କିଛି କିଛି ଛୋଟ ଛୋଟ ୱାର୍ଡ଼ସ୍ ଯେଉଁଟାକି ତାକୁ ପ୍ରଥମରୁ ଶିଖେଇ ଦେଲେ ସେ ତାକୁ ଧୀରେ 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 ଧରିବ। କିନ୍ତୁ ଯଦି କୌଣସି ପ୍ରକାର ପ୍ରେସର୍ ଦିଆଯାଏ, ତାହେଲେ ସେ ସେଟାକୁ ଗ୍ରହଣ କରିନଥାଏ, ବରଂ ସେ ପ୍ରତିରୋଧ କରିଥାଏ। ତେଣୁକରି ପ୍ରତିରୋଧ କଲେ କିମ୍ବା ତାକୁ ପ୍ରେସର୍ ଦେଲେ ସେ କୌଣସି ଜିନିଷ ଧରିବାକୁ ଚାହିଁଲେ ମଧ୍ୟ ଧରିପାରିନଥାଏ। ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ଆଶା କରେ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ସେୟାର କରିବେ। ନମସ୍କାର।